Hi guys, welcome back to my channel. ଆଜି ଆମର ଡିଜର୍ଟେସନ୍ ସବମିଶନ୍ ସରିଗଲା ଆଉ ମୋ ପାଖରେ କ'ଣ ଅଛି? ସି, ମୋ ଡିଜର୍ଟେସନ୍ ପେପର୍, ମୋ 3 ମାସର ମେହନତ ଆଉ ସରିଗଲା। ବହୁତ ପ୍ରେଜ୍ ବି ହେଲା ଆର, ମୋତେ ବହୁତ ଭଲ ଲାଗିଲା। ମୋର ସବୁ ଏଇ ପ୍ରୋଜେକ୍ଟର ସବୁ ଶ୍ରେୟ ମୋ ଗାଇଡ଼ ଡକ୍ଟର ମନୋଜିତ ସାର୍ ଆଉ ମୋ ବାପା ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ହେଉଛି, ଠିକ୍ ଅଛି ଗାଇଜ୍, ଆଉ ବହୁତ ସାରା ପିଲାଙ୍କର ସରିଗଲାଣି, ଆଉ କିଛି ପିଲାଙ୍କର ଚାଲିଛି। ତ ମୁଁ ଆଜି ଗୋଟେ ବ୍ଲଗ୍ ବନେଇବି, ଚାଲନ୍ତୁ କିଛି ମଜା କରିବା, କାହିଁକିନା କାଲିଠାରୁ ଆମେମାନେ ଆଉ କେହି ବି ଦେଖା ହେବୁନୁ। ଆଜି ଆମର ଲାଷ୍ଟ ଡେଟ୍ ଦେଖା ହେବାର। ତ ମୁଁ ମୋ ସାଙ୍ଗମାନଙ୍କୁ ପଚାରିବି କି ଲାଷ୍ଟ ଟାଇମ୍ ପଳେଇଲା, ଆଉ ତ ଅନଏମ୍ପ୍ଲୟମେଣ୍ଟକୁ ଆଉ ରୋକି ହେବନି, ତ ଆଗକୁ ଆସୁଥିବା 5 ବର୍ଷ ପରେ ସେମାନେ ନିଜକୁ କେଉଁ ଜାଗାରେ ଦେଖୁଛନ୍ତି, ଚାଲନ୍ତୁ ଦେଖିବା। ଷ୍ଟାର୍ଟ କରିବି କାହା? ଆଶିଷ, ତୋଠୁ ମୁଁ ଷ୍ଟାର୍ଟ କରିବି ଆଜି। ତ କହ, ତୋର ଗଲା କେମିତି ଆଜି ପ୍ରେଜେଣ୍ଟେସନ୍? ଭଲସେ ଗଲା। ଆଉ ତୁ କହ କି ନେକ୍ସଟ 5 ବର୍ଷ ପରେ ତୁ ନିଜକୁ କୋଉଠି ଦେଖୁଛୁ?
ମୁଁ ନେକ୍ସଟ 5 ବର୍ଷ I will be completing my postdoc at Stanford University.
ତ ନେକ୍ସଟ ଯିବା ଗୌରୀ। ଗୌରୀ, କହ।
Hello guys.
କୋଉଠି ଦେଖୁଛୁ ନିଜକୁ?
ମୁଁ କୋଉଠି ଦେଖିବି ଆଉ ୟୁନିଭର୍ସିଟି ବାହାରେ ବିକୁଥିବି ଚଣା ମସଲା।
ତାପରେ ଆମେ ଯିବା ପୂଜା ପାଖକୁ। ପୂଜା, କହ, ଏବେ ତୋର ପ୍ରେଜେଣ୍ଟେସନ୍ କେମିତି ଗଲା?
ମସ୍ତ ଗଲା, ମସ୍ତ।
ଆଉ ତୁ 5 ବର୍ଷ ପରେ ନିଜକୁ କୋଉଠି ଦେଖୁଛୁ?
5 ବର୍ଷ ପରେ ନିଜକୁ ନିଜ ଘରେ ହିଁ ଦେଖୁଛି, କୋଉଠି ଦେଖୁଛି?
ୱାଓ! ଏବେ ଆମେ ଯିବା ସୁଜାତା।
ହାଏ।
ପ୍ରେଜେଣ୍ଟେସନ୍ କେମିତି ଯାଇଛି?
ବହୁତ ଭଲ।
ନେକ୍ସଟ 5 ବର୍ଷ ପରେ ନିଜକୁ ଆପଣ କୋଉଠି ଦେଖୁଛନ୍ତି?
ମୋ ଶାଶୁ ଘରେ। ହଁ, ଏଇଟା ତ ଠିକ।
ସୁଶ୍ରୀ, କହିଦେ।
ଗୋଟେ ଛୁଆ ଥିବ ବି।
କହିଦେ, କହିଦେ।
ହ୍ୟାଲୋ, ହାଏ।
କେମିତି ଗଲା ପ୍ରେଜେଣ୍ଟେସନ୍?
ବହୁତ ଭଲ, ବହୁତ ବଢ଼ିଆ।
ଆଉ ତୁ 5 ବର୍ଷ ପରେ ନିଜକୁ କୋଉଠି ଦେଖୁଛୁ?
5 ବର୍ଷ କଣ, ଆଉ ବର୍ଷେ ପରେ ମୁଁ ବାହା ହେବି ପରା। 5 ବର୍ଷ ପରେ।
गाइस, सबका तो प्लानिंग है शादी करना। देखते हैं। ज्योत्सना, तू बोल दे, तू क्या करेगी नेक्स्ट 5 साल के अंदर?
5 साल के अंदर?
କି ତୁ କ'ଣ କରିବୁ 5 ବର୍ଷ ପରେ, ତୁ ନିଜକୁ କୋଉଠି ଦେଖୁଛୁ?
କୋଉଠି ଆଉ ଦେଖିବି, ସେଇ ଶାଶୁ ଘରେ ହିଁ ଥିବ, ଆଉ କୋଉଠି ଥିବ?
ତ ଆମେ ଏବେ ଯିବା ମୋର ଏକ୍ଜାମ୍ ପାର୍ଟନର ମଧୁ।
ହ୍ୟାଲୋ।
ତ ତୁ କହିଦେ କି ତୋର ଆଜି ପ୍ରେଜେଣ୍ଟେସନ୍ କେମିତି ଗଲା, ଫାର୍ଷ୍ଟ କହ।
ପ୍ରେଜେଣ୍ଟେସନ୍ ତ ଠିକ୍ ଠାକ୍ ଗଲା। ମୁଁ ଜାଣିପାରିଲିନି କ'ଣ ହେଲା କ'ଣ ନାହିଁ। ଦେଇ ଦେଇକି ତ ପଳେଇ ଆସିଛି, ଆଉ ତାପରେ ଯାହା ହବ ଦେଖାଯିବ ଆଉ।
ନେକ୍ସଟ 5 ବର୍ଷ ପରେ ନିଜକୁ କୋଉଠି ଦେଖୁଛୁ? ଭଲ ଆନ୍ସର, ଅନେଷ୍ଟ ଆନ୍ସର ମୁଁ ତୋଠୁ ଚାହିଁବି ଭାଇ। कुछ तो अच्छा बोल।
कुछ तो अच्छा कर रही हूँ, कुछ तो अच्छा।
ये तो सही है, मैं भी कुछ अच्छा कर रही हूँ, सच देखना 5 ବର୍ଷ ପରେ। କହ, ମୋ ସାଙ୍ଗ, ମୋ ଧନଟା, କହ ତୁ କୋଉଠି ନିଜକୁ ଦେଖୁଛୁ? ମୋ ଧନକୁ ବିଲେଇ କାମୁଡ଼ି ଦେଇଛି, ହଁ, କଣ ହବ? ଦାନ୍ତକୁ ଫୁଟାଇ ଦେଇଛି, ତାପରେ ଯାଇ ଚଢ଼ି ଯାଇଛି ବିଲେଇ ଉପରେ।
ନା, ମୁଁ ଚଢ଼ିନି, ଗୋଡ଼ ହାଲକେଇକି ପଡ଼ିଯାଇଛି।
କହ, ତୁ ଆଜି ପ୍ରେଜେଣ୍ଟେସନ୍ କେମିତି ଗଲା?
ଭଲ ହେଲା।
ଭଲ।
ମ୍ୟାମ୍ ମୋତେ ଦୁଇ ତିନିଟା ପଚାରିଦେଲେ, କହିଲେ ତୁମକୁ ବିଲେଇ କାମୁଡ଼ିଛି, କ'ଣ ସିମ୍ପଟମ୍ସ ଦେଖାଯାଉଛି କୁହ।
ପିମ୍ପୁଡ଼ି ନେଇଛି ପ୍ରୋଜେକ୍ଟ, ସିମ୍ପଟମ୍ସ ପଚରାଇଛି ବିଲେଇ କାମୁଡ଼ାର, ଜାଣିପାରୁଥିବେ ଆଉ।
ତାପରେ ମୋତେ କହିଲେ, ଯୋଉ କରିଛ ତୁମେ ପିମ୍ପୁଡ଼ି ପ୍ରିଜର୍ଭ କେମିତି କଲ? ମୁଁ କହିଲି।
ହଉ, ତୁ କହ, ନେକ୍ସଟ 5 ବର୍ଷ ପରେ ନିଜକୁ କୋଉଠି ଦେଖୁଛୁ ଲେସା?
ମୁଁ ଗୋଟେ ଭଲ ଚାକିରି କଲି, ଚାକିରି କରିକି ଗୋଟେ ବହୁତ ବହୁତ ଆଗକୁ ଯିବାକୁ ଚାହେଁ।
ଓକେ। ଗୁଚି ମୋର +2ର ବହୁତ ହି ଭଲ ସାଙ୍ଗ। ମୁଁ ଜାଣିନଥିଲି ଆମେ ମାନେ କ'ଣ କହିବି, ଫର୍ଚୁନେଟଲି କି ଅନଫର୍ଚୁନେଟଲି ମୁଁ ଜାଣିନି, ଆମେ ଏଇଠି ମିଶିଯିବୁ ବୋଲି, ପୁଣି ଦେଖା ହବ ବୋଲି। ବଟ୍ ଠିକ୍ ଅଛି, ଭଲ ହେଲା, ଗେଟ୍ ଟୁଗେଦର ହେଲା ଆମର ଦେଢ଼ ବର୍ଷ ପାଇଁ। ତ ଗୁଚି, ତୋର ପ୍ରେଜେଣ୍ଟେସନ୍ କେମିତି ହେଇଛି ଫାର୍ଷ୍ଟ କହ। ତ ତୁ ନେକ୍ସଟ 5 ବର୍ଷ ପରେ ନିଜକୁ କୋଉଠି ଦେଖୁଛୁ? ଭର୍ମି କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ବିକିବି ଭାଇ। ମାମିନା, ମାମିନା, ପ୍ଲିଜ୍ ଟିକେ।
ବହୁତ ନର୍ଭସ୍ ଲାଗୁଛି ଯେହେତୁ।
କାରଣ ଆଙ୍କର ଏଯାଏଁ ଆଙ୍କର ପ୍ରେଜେଣ୍ଟେସନ୍ ସରିନି। ଅଲ୍ the best. କୁହ, ନିଜକୁ 5 ବର୍ଷ ପରେ କୋଉଠି ଦେଖୁଛ ମାମିନା?
ଦେଖିବା, ସେଟା ତ ସମୟ ହିଁ କହିବ। ସମୟ ସହିତ କେତେବେଳେ କ'ଣ ବଦଳିବ ସେଟା ଜଣା ନାହିଁ।
ଠିକ୍, ଭେରି ପ୍ରାକ୍ଟିକାଲ, ଭେରି ପ୍ରାକ୍ଟିକାଲ। ବିଷ୍ଣୁ ଆମର ପିଲାଟା ଏଠି ବସିଛି। ତମର ପ୍ରେଜେଣ୍ଟେସନ୍ ସରିଛି କି ନାହିଁ?
ନା, ମୋର ସରିନି।
ପ୍ୟାନିକ୍ ଲାଗୁଛି ନା ଠିକ୍ ଠାକ୍ ନର୍ମାଲ?
ଦୁଇଟା ସାରା ଲାଗୁଛି, ପ୍ୟାନିକ୍ ବି ଲାଗୁଛି, ନର୍ମାଲ ବି ଲାଗୁଛି।
ହଉ, ଠିକ୍ ଅଛି। କୁହ, ତମେ ନେକ୍ସଟ 5 ଇୟର୍ସରେ ନିଜକୁ କୋଉଠି ଦେଖୁଛ?
ମୁଁ ଜାଣିନି।
ଫିର୍ ବି ଇମାଜିନେସନ୍।
ହଁ, ମୋତେ ଲାଗୁଛି ମୁଁ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ହେଇଯାଇଥିବି।
ୱାଓ, ତମେ ଆର୍ଟିଷ୍ଟ ହେଲେ ମୁଁ ତମ ସାଙ୍ଗରେ ଯାଇକି ଫଟୋ ଉଠେଇବି ଆଉ ତମର ଅଟୋଗ୍ରାଫ ନେବି। ମୁଁ କହିବି ମୋ ସାଙ୍ଗ ବହୁତ ଆଗକୁ ଯାଇଛି। ପିଲାଟା ତାର ପ୍ରେଜେଣ୍ଟେସନ୍ ସାରିକି ଆସିଲା। କୁହ ଲପିତା, କେମିତି ଲାଗିଲା?
ମୋତେ ବହୁତ ସୁନ୍ଦର ଲାଗିଲା। ସମସ୍ତେ ବହୁତ କୋଅପରେଟିଭ୍ ଥିଲେ ଆଉ ମାନେ ବହୁତ ହି
ଏକ୍ସଟର୍ନାଲ ମ୍ୟାମ୍ ହେଉଛନ୍ତି ବହୁତ ହି ଭଲ। ଆମ ଟିଚର ମାନେ ବି ପୁରା ବହୁତ ହି କୋଅପରେଟ୍ କରୁଛନ୍ତି ସେ ଜାଗାରେ।
ମୋ ଗାଇଡ଼ ବି ବହୁତ କୋଅପରେଟ୍ କଲେ। ମାନେ ମୁଁ ଯେଉଁଠି ଆନ୍ସର୍ ଦେଇ ନପାରିଲି ବା କିଛି ଏମିତି ଗଡ଼ବଡ଼ ଟିକେ ଲାଗିଲା ସାର୍ଙ୍କୁ, ତ ସାର୍ ନିଜେ ହିଁ ଆନ୍ସର୍ ଦେଇଦେଲେ। ତାପରେ ମ୍ୟାନେଜ୍ କଲେ। Thank you ସମସ୍ତଙ୍କୁ।
ନେକ୍ସଟ 5 ବର୍ଷ ପରେ ନିଜକୁ କୋଉଠି ଦେଖୁଛ?
ନେକ୍ସଟ 5 ବର୍ଷ ପରେ ନିଜକୁ ମୁଁ କୋଉଠି ଦେଖୁଛି? ମୁଁ ଇଣ୍ଡିଆରେ ହିଁ ଦେଖୁଛି। ମୁଁ ନେସନ୍ ବିଲ୍ଡିଂରେ କିଛି ନା କିଛି ହେଲ୍ପ କରିବି। ଏଇଟା ଆମର ମନୋଜିତ ସାର୍ ସବୁବେଳେ କୁହନ୍ତି।
ହେଲେ ଆମ ସାର୍ ନୀଳାଦ୍ରି ସାର୍।
ତୁ ବ୍ଲଗ
ଭଲ, ବହୁତ ହି ଭଲ। ସାର୍, କିଛି କୁହନ୍ତୁ।
କ'ଣ କହିବି କହ, ଯାହା କହିବୁ ତା କହିବି।
କୁହନ୍ତୁ, ଆମେମାନେ ପଳେଇବୁ କାଲି, ଆଉ ଆସିବୁନୁ।
ବଢ଼ିଆ ହେଇଛି।
ତ ଆମେମାନେ ଆପଣଙ୍କୁ ବହୁତ ମିସ୍ କରିବୁ। ଆପଣ କରିବେ?
ମୋର ବାସିଗଲା।
ମୁଁ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ଆସିଥିଲି, ସାର୍ଙ୍କ କ୍ଲାସ୍ ଫାର୍ଷ୍ଟ ଥିଲା। ସାର୍ ମୋର ଗୋଟେ ନୂଆ ନାଁ ଦେଇଥିଲେ, ପ୍ରଣୟିନୀ।
କ'ଣ?
ପ୍ରଣୟିନୀ ଦେଇଥିଲେ। କହିଲେ ଏଠି ଜଣେ ମ୍ୟାମ୍ ଥିଲେ, ତ ତାଙ୍କ ଭଳିଆ ଦେଖାଯାଉଛି, ତ ତୋ ନାଁ ମୁଁ ପ୍ରଣୟିନୀ ଦେବି। ଆଉ ସାର୍, ମୁଁ ଆପଣଙ୍କୁ ବହୁତ ମିସ୍ କରିବି।
ଯା।
ଇଏ ନମସ୍କାର।
ଏପର୍ଯ୍ୟନ୍ତ ଯାଏ କିଛି ବି ରେଡି ହେଇନି।
ନେକ୍ସଟ 5 ବର୍ଷ ପରେ ନିଜକୁ କୋଉଠି ଦେଖୁଛୁ?
5 ବର୍ଷ ପରେ ମୋତେ 29 ବର୍ଷ ହେଇଯାଇଥିବ, ସେଇ ବର୍ଷରେ ଦେଖୁଛି ମୁଁ ନିଜକୁ।
ଏଜ୍ ରିଭିଲ୍ नहीं करना था। ସଖୀ, ବୋଲ ଦେ।
କ'ଣ କହିବି?
ତୋର ପ୍ରେଜେଣ୍ଟେସନ ତ ଯାଇନି।
ନା।
ପିଲାଟା ଆମର IKS ଉପରେ କାମ କରିଛି, ବସିଛି ଚୁପଚାପ ହେଇକି। କହ, ତୁ କୋଉଠି ଦେଖୁଛୁ 5 ବର୍ଷ ପରେ ନିଜକୁ?
5 ବର୍ଷ ପରେ ମୁଁ ଫ୍ୟୁଚର ପ୍ରେଡିକ୍ଟର ନୁହେଁ ତ, ମୁଁ ଜାଣିନି କୋଉଠି ଥିବି।
ଭାବେ କହ ହଁ।
ମୁଁ ପ୍ରିଟି ହାଉସ୍ ୱାଇଫ୍ ହେବି।
With a cute little baby.
Cute ତ ଜମା।
ଇଏ ହେଲା ଆଲିସା କାନ୍ଥ।
ମୋର ପ୍ରେଜେଣ୍ଟେସନ ସରିଯାଇଛି। ଆଉ ମୁଁ କ'ଣ କହିବି? ମୁଁ ମୋର 5 ବର୍ଷ ପରେ ମୁଁ କ'ଣ ଦେଖୁଛି ତ, ମୁଁ ମୋ ଦି କାଖରେ ଦିଟା ଛୁଆ ଧରିଥିବି।
ମାନେ ଟ୍ୱିନ୍ସ?
ହଁ, ଟ୍ୱିନ୍ସ ହେଇପାରନ୍ତି, ନ ହେଇ ବି ପାରନ୍ତି।
କାନ୍ଥର ଟ୍ୱିନ୍ସ କରିବା ପାଇଁ ବହୁତ ଇଚ୍ଛା। ସ୍ମୃତି, ସରିଯାଇଛି?
ସରିଗଲା।
କେମିତି ହେଲା?
ହଁ, ମୋ ହିସାବରେ ଠିକ୍ ଥିଲା।
5 ବର୍ଷ ପରେ କୋଉଠି ଦେଖୁଛ ନିଜକୁ?
ନିଜକୁ ନା ଦେଖି ଦେଖି ମାନେ ଏପର୍ଯ୍ୟନ୍ତ ତ ଇମାଜିନ୍ କରିନାହିଁ।
କ'ଣ ଇନଭିଜିବଲ୍ ହେଇଯିବ ନା କ'ଣ?
ନା, ଇନଭିଜିବଲ୍ ନାହିଁ, ବାସ୍ ସେତିକି ପର୍ଯ୍ୟନ୍ତ ଯାଇନି।
ଲୋପା, ଲୋପା, କହ, ତୋର ପ୍ରେଜେଣ୍ଟେସନ୍ କେମିତି ଗଲା ନା ଦେଇନୁ?
ସରିନି, ନର୍ଭସନେସ୍ ଏବେ ଚାଲିଛି ବହୁତ।
ତ ନେକ୍ସଟ 5 ଇୟର୍ସରେ ନିଜକୁ କୋଉଠି ଦେଖୁଛୁ?
ସେଟା ଟାଇମ୍ କହିବ, ଏବେ ପର୍ଯ୍ୟନ୍ତ ତ କିଛି ଡିସାଇଡ୍ ମୁଁ କରିନି।
ଆଉ ଜଣେ ଅଛି ବାକି ରହିଗଲା, ଯିଏକି ମୋର +3ର ସାଙ୍ଗ। ଗାଇସ୍, ସବୁ ନୂଆ ନୂଆ ଲୋକଙ୍କୁ ଭେଟିଲେ, ବଟ୍ ଏଠି ମୋର ଚିହ୍ନା ଲୋକ କିଏ କିଏ ଥିଲେ ହିଁ ଥିଲେ। +2, +3 ସବୁ ସାଙ୍ଗ ମୋର ଆଭେଲେବଲ୍ ଥିଲେ। କହ ପ୍ରୀତି।
ଆଜ୍ଞା।
ବୋଲ ଦେ କି ତୋର ଆଜି ପ୍ରେଜେଣ୍ଟେସନ୍ କେମିତି ଗଲା?
ଠିକ୍ ଠାକ୍।
କ୍ୱେଶ୍ଚନ୍ କେତେ ବମ୍ବାର୍ଡ ହେଇଛି ତୋ ଉପରେ?
ହେଇଛି, କିଛି ହେଇଛି, କିଛି ଦେଲି, ଆଉ କିଛି ମ୍ୟାମ୍ ହେଲ୍ପ କଲେ। ଆଉ
ଆଉ ତାହେଲେ କହ କି ତୋର ନେକ୍ସଟ 5 ଇୟର୍ସରେ ତୁ ନିଜକୁ କୋଉଠି ଦେଖୁଛୁ?
ଗୋଟେ ସକ୍ସେସଫୁଲ୍ ପର୍ସନ୍ ହିସାବରେ ଦେଖିବାକୁ ଚାହେଁ।
Great answer. Suman ଭାଇ ଆମର PhD scholar, ତାଙ୍କୁ ପଚାରିବା କ'ଣ ସେ କହୁଛନ୍ତି। ଭାଇ, JRF qualified ଭାଇ, ତିନିଥର ନା ଚାରିଥର LS ଭାଇ, କୁହ କୁହ, ତିନିଥର ନା ଚାରିଥର?
4 ଦିନ ପରେ ମୋର ଫେରିବେ ନବ।
ମତେ ଆରେ ମୁଁ ଟୋଟାଲ ନମ୍ବର କହିଦେଲି ହେଲା, ସେ ମତେ କହୁଛନ୍ତି 118, ତମେ ଭେରାଇଟି ସ୍ପିସିସ୍ ପାଇଛ, ବହୁତ ଭଲ କଥା।
ଆବେ 118 ସ୍ପିସିସ୍ ନା
ନାଇଁ, ସାମ୍ପଲ ହଉଛି 100, ମୁଁ ଏଇଟା ଆରେ ଭୁଲରେ କହିଦେଲି ମୁଁ 118 ବୋଲି।
N is equal to 118। ସେତିକି
କହ କହ, ତୁ ଏମିତି କଚରା କରିକି ଆଇଛୁ। କହ, ତୋର ନେକ୍ସଟ 5 ବର୍ଷ ପରେ ନିଜକୁ କୋଉଠି ଦେଖୁଛୁ? ସତ ସତ।
118ଟା।
5 ଇୟର୍ସ ପରେ ତୁ ନିଜକୁ କୋଉଠି ଦେଖୁଛୁ?
କୋଉଠି ଦେଖୁଛି? ମୋ ଘରେ ଦେଖୁଛି ମତେ।
ଗୋଟେ ପିଲା ଆସିକି ବାହାରେ ଠିଆ ହେଇଛି, ତାର ୟାର ପାରେ ପାଳି ପଡ଼ିବ, ସେ ପୁରା ନର୍ଭସ୍ ହେଇକି ଅଛି। ସେ ଯାଇକି ଆସୁ। ସେ ତ 5 ବର୍ଷ ଡକ୍ଟର ପୁଷ୍ପଲତା ହେଇଯାଇଥିବ, ମୁଁ ଜାଣିଛି। ଯା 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 ଯା। ଗାଇସ୍, ଚାଲନ୍ତୁ ଏବେ ଭେଟିବା ଜଣଙ୍କୁ। ସେ ହେଉଛନ୍ତି ଡକ୍ଟର ବିବିପିଙ୍କର PhD scholar, future PhD scholar।
ମୁଁ ହେଉଛି ଆମ ମାନେ ବାୟୋଟେକ୍ର ହେଡ୍ ଆଉ ଆମ ଜୁଲୋଜି ଡିପାର୍ଟମେଣ୍ଟର ସାପ ଇଏ ଲଗାଉଛି ପଛପଟେ କୋଡ଼ିନେଟରଙ୍କର କ'ଣ?
କ'ଣ?
କ'ଣ ହୁଏ? ସେ ହେଉଛି ମୋ ସୁପରଭାଇଜର।
ମୁଁ ହେଲି ତାଙ୍କ ପାଖରେ project କରୁଛି।
ହଁ, MSc ଥେସିସ୍ର ସେ ମୋ ସୁପରଭାଇଜର। ଆଉ ମୋର ଏପର୍ଯ୍ୟନ୍ତ ପାଳି ଆସିନି, ମୁଁ ଯିବି ଯେହେତୁ ଲାଷ୍ଟ ରୋଲ୍ ନମ୍ବର, ଅଭଦ୍ରଟେ ଯିବି।
କହ କହ।
ଯେହେତୁ ମୋର ଲାଷ୍ଟ ରୋଲ୍ ନମ୍ବର, ତ ଏବେ ଯାଉଛନ୍ତି ପିଲା ସବୁ, ଆସିଲା ପରେ ମୁଁ ଯିବି। ଆଉ ଆଜି ହେଉଛି ଲାଷ୍ଟ ଦିନ ଆମର, ଆଜି ସରିଯିବ। ବହୁତ କାନ୍ଦ ଲାଗୁଛି।
ନେକ୍ସଟ 5 ବର୍ଷ ପରେ ଆପଣ ନିଜକୁ କୋଉଠି ଦେଖନ୍ତି ଲିନି?
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ମୁଁ ଯୋଉଟା ଭାବେ ସେଇଟା ସବୁବେଳେ ଉଲ୍ଟା ହୁଏ, ତେଣୁକରି
ଶୁଭିବନି ଭାଇ।
ମୁଁ ଯୋଉଟା ଭାବେ ସେଇଟା ସବୁବେଳେ ଉଲ୍ଟା ହୁଏ। ତ ମୁଁ ଚାହୁଁଛି ମୁଁ 5 ବର୍ଷରେ ବାହା ହେଇଯାଇଥିବି, କିନ୍ତୁ ତା ଉଲ୍ଟା ହେଇଥିବ, ମୁଁ ଆଉ କିଛି କ'ଣ କରୁଥିବି।
ସେ ହେଲା ଆମ କ୍ଲାସ୍ର ସବୁଠୁ ଶାନ୍ତ ଶିଷ୍ଟ ନିରୀହ ପିଲା। ଆମ ଗ୍ରୁପ୍ର ଚାରି ଜଣଙ୍କ ଭିତରେ ସବୁଠୁ ନିରୀହ। ସେ କାହାକୁ କିଛି କୁହେନି, ମାଛକୁ ମ କୁହେନି।
ଭାରି ଭଦ୍ର, ଭାରି
ତୁ କହ, ତୋର ପ୍ରୋଜେକ୍ଟ କେମିତି ଗଲା?
ପ୍ରୋଜେକ୍ଟ ଭଲ ଥିଲା।
ଭଲସେ କ୍ୱେଶ୍ଚନ୍ ପଚାରିଲେ?
ହଁ, ଭଲସେ କ୍ୱେଶ୍ଚନ୍ ଭଲସେ ଗଲା, ବାକି ପ୍ରିପେୟାର ହେବା ପାଇଁ ଟିକେ କମ୍ ଥିଲା।
ଟାଇମ୍ ଆଉ ତୋର କୁହ, ନେକ୍ସଟ 5 ବର୍ଷ ପରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି?
ନେକ୍ସଟ 5 ବର୍ଷ ପରେ ମୁଁ ଗୋଟେ ଆଇଲାଣ୍ଡକୁ ଯିବି, ଘର ବନେଇବି ସେଠି।
ଆଉ ତାର ସେଠି କେବଳ ତା ସ୍ୱାମୀ ଥିବ, ତାର ସିଏ ଥିବ, କେବଳ ସିଏ ଆଉ ତା ସ୍ୱାମୀ ଆଉ ତାର ଦିଟା ଛୁଆ।
ମାନେ ଦିଟା ଛୁଆ। ଗାଇଜ୍, ଇଏ ହେଲା ନୀଳଗିରିର ଜ୍ୱାଇଁ।
ନୀଳଗିରି ବାବା।
ଆଉ ନୀଳଗିରିର ବାବା ଆଉ ଓ ବାବା ନାହାନ୍ତି ତ।
ତାଙ୍କ
We miss you writer. ଆମର ଆଜି ସରିଗଲା, ବଟ୍ ତୁ ଏଠି ନାହୁଁ। ତ ସୁବ୍ରତ, କହ କି ତୋର ଆଜି ପ୍ରେଜେଣ୍ଟେସନ୍ କେମିତି ଗଲା?
ଯେମିତି ଚାହୁଁଥିଲା, ବହୁତ ଭଲ ହେଲା।
ପ୍ରେଜେଣ୍ଟେସନ୍ କେମିତି ଗଲା?
ପ୍ରେଜେଣ୍ଟେସନ୍ ଭଲ ଯାଇଛି। ଆଉ ସୁଭାଷିନୀ ତ ଏଥର ସରିଯିବ, ପ୍ରାୟ ଦେଖା ସରିଯାଇଛି।
ତାପରେ ବୋଲ।
ଆଉ କିଛି କହିବି?
ତୋର ନେକ୍ସଟ 5 ବର୍ଷ ପରେ ସୁବ୍ରତ, ତୁ କୋଉଠି ଦେଖୁଛୁ ନିଜକୁ?
ମୁଁ ନିଜକୁ ଦେଖୁଛି ଧର ସାଇଟ୍ରେ।
ବାହା ହେଇକି ଦିଟା ଛୁଆ, ଏପଟେ ଗୋଟେ କାନ୍ଧରେ, ସେପଟେ ଗୋଟେ କାନ୍ଧରେ।
ମାନେ ଗାଇସ୍, ତାର ଗୋଟେ ମଜା ଜିନିଷ ଅଛି।
ମୁଁ ମାନେ ସାବିତ୍ରୀ କେଉଁ ଦିନ ଆମେ ଝିଅମାନେ ଜାଣିନୁ, ଆମ ମ୍ୟାଡ଼ାମ୍ ବି ଜାଣିନାହାନ୍ତି ସାବିତ୍ରୀ କେଉଁ ଦିନ। କିନ୍ତୁ ସୁବ୍ରତକୁ ଯେତେବେଳେ କ୍ୱେଶ୍ଚନ୍ କରାହେଲା କି ସୁବ୍ରତ, ସାବିତ୍ରୀ କେବେ? ନା 15 ତାରିଖରେ ମ୍ୟାମ୍ ସାବିତ୍ରୀ ପଡ଼ୁଛି। ତୁ କେମିତି ଜାଣିଲୁ? ମ୍ୟାମ୍ କହିଲେ, ତୁ କେମିତି ଜାଣିଲୁ?
କାହିଁକି ନା ତା ସ୍ତ୍ରୀ ନା ସାବିତ୍ରୀ।
ସାଙ୍ଗମାନେ, ଆମ ଫେୟାରୱେଲ୍କୁ ତ ଆମେ ଭଲସେ ଏନ୍ଜୟ କରିପାରିଲୁନୁ ଏକ୍ଜାମ୍ର ଷ୍ଟ୍ରେସ୍ରେ, କିନ୍ତୁ ଆଜି ହେଉଛି ଆମର ପାଖ ପଡ଼ୋଶୀ ବଟନୀ ଡିପାର୍ଟମେଣ୍ଟର ଫେୟାରୱେଲ୍। ଫେୟାରୱେଲ୍ ଚାଲିଛି, ବହୁତ ହି ସୁନ୍ଦର ସେ ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବାକି ଖାଲି ଆମେ ଦେଖି ଦେଖିକି ଆଉ ଖାଇବାର ବାସ୍ନା ଶୁଙ୍ଘି ଶୁଙ୍ଘିକି ଯିବା କଥା ଏଠୁ ପରୀକ୍ଷା ଦେଇକି। ଆମର ତ ସରିଗଲା, କାଲିଠୁ ଆମର ଜର୍ଣ୍ଣି ଏଣ୍ଡ, ଆମେ ଆଉ ଆସିବୁନୁ। କ୍ୟା କରେं, ଏବେ ଯିବୁ ଆମେ ଟିକେ ଖାଇବା ପାଇଁ। ଆମର ଡିପାର୍ଟମେଣ୍ଟ, ଆମ ବ୍ଲକ୍, ଏକାଡେମିକ୍ ବ୍ଲକ୍ 3 ଜୁଲୋଜିର। ୟା ପୂର୍ବରୁ ଏମିତି ନଥିଲା ୟୁନିଭର୍ସିଟି, ବଟ୍ ଦେଢ଼ ବର୍ଷ ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଛି। ଆମର ନୂଆ ବିଲ୍ଡିଂ। ୟୁନିଭର୍ସିଟି ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ। ଫାଷ୍ଟ ଯେତେବେଳେ ଆସିଥିଲି ଲାଗୁଥିଲା କି କେବେ ଯିବି, କେବେ ଯିବି, ପଳେଇବି ପଳେଇବି, ବଟ୍ ଏବେ ଇଚ୍ଛା ହିଁ ଆଉ ହେଉନି ଯିବା ପାଇଁ। ସବୁ ଏତେ ମିଶି ଯାଇଛୁ, ଏତେ ଭଲ ଲାଗୁଛି, ବଟ୍ କ'ଣ କରିବା, ଯିବାକୁ ପଡ଼ିବ। ପଳେଇବୁ କାଲି। ଆଉ କାଲିଠୁ ଆମର MSc journey ସରିଗଲା, ସରିଗଲା। We become post graduate. ଓ ଆମେ ଏବେ ଯାଉଛୁ କ୍ୟାଣ୍ଟିନ୍, ଖାଇବୁ। ଲାଷ୍ଟ ଖାଇବା ମୋର ଆଜି କ୍ୟାଣ୍ଟିନ୍ରେ। ଖାଇ ପିଇକି ବାହାରିଯିବୁ। ଆଉ ସାଙ୍ଗମାନେ, ଆମେ ଆସିକି କ୍ୟାଣ୍ଟିନ୍ରେ ଆଜି ଖାଉଛୁ। ବୋଧେ ଆଜି ଏଇଟା ଆମର ଶେଷ ଖାଇବା ଏକା ସାଙ୍ଗରେ ବସିକି।
ଆମର ପାମ୍ପଡ଼ ନୁହେଁ, କିନ୍ତୁ ପାମ୍ପଡ଼ ବନେଇକି ଦୁଇଟା ଦେବି।
ଇଏ ସାଧା ପାଟି, ସାଧା ପାଟି, ଭେଜ୍ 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 ସାଧା ପାଟି। ମୋର ହେଲା ଚିକେନ୍ ଗାଇଜ୍। ମୁଁ ମାସେ ପରେ ପୁରା ଚିକେନ୍ ଖାଉଛି। ଦେଖିବା କେମିତି କ'ଣ ଲାଗୁଛି।
ମୋର ବି ଚିକେନ୍, ମୋର ବି ଚିକେନ୍।
ଆଇଁଷିଆ ଲୋକ ଗୁଡ଼ା ଆମେ। ସାଙ୍ଗମାନେ, ଖାଇକି ଆସିଲା ପରେ ଆମେ ସବୁ ଗୋଟେ ଜାଗାରେ ଗ୍ୟାଦର ହେଇଯାଇଛୁ, ତାକି ଆମେ ମାନେ ଗୋଟେ ଲାଷ୍ଟରେ ଯେଉଁ ସବୁ ଇନଷ୍ଟାଗ୍ରାମର ଟ୍ରେଣ୍ଡ ଚାଲିଛି, ଭ୍ଲଗ୍ ବନାଉଛନ୍ତି, ରିଲ୍ସ ବନାଉଛନ୍ତି, ଆମେ ସବୁ ଏବେ ବନେଇବୁ। ଆଉ କେମିତି ପ୍ରଥାଟା ପୂରଣ ନ କରିବୁ? ସମସ୍ତେ ଯେତେବେଳେ କରୁଛନ୍ତି ଆମେ ବି କରିବୁ। ବଟ୍ ଏ ପିଲା ଖାଲି ଏପଟ ସେପଟ ସେପଟ ଏପଟ ହେଉଛନ୍ତି, ତ ଆମେମାନେ ବନେଇକି ଚାଲିଲୁ। ଆଉ ବାଏ ସେନାପତି, ତମେ ତ ରହିଲ ବାଲେଶ୍ୱରରେ, ଆମେ ଆସିଲେ ଆସିବି ଆଉ।
କ'ଣ ଚାଲିଲୁ? ନିହାତି, Baleswar always welcome.
Senapati always welcome me. Ma'am, ଆଉ ଥରେ, ମ୍ୟାମ୍, ଆଉ ଥରେ।
ରିଭ୍ୟୁ ନବ।
ମ୍ୟାମ୍, କୁହନ୍ତୁ।
ହେଲା ହେଲା, ଯୋଉଟା ଲାଗେ।
ଆମ ମେମୋରି। ପ୍ଲିଜ୍ ପ୍ଲିଜ୍, ପଦେ। ସାର୍, ଆମେ ହଁ ମ୍ୟାମ୍, କୁହନ୍ତୁ।
Specifically, I also like your batch.
Sir, ଆପଣ ବି ଆମ ବ୍ୟାଚ୍ ବିଷୟରେ ପଦେ।
କିନ୍ତୁ ହାର୍ଡଲି this batch କୁ ମୁଁ prefer.
Thank you, thank you so much.
As usual discipline, କିଛି ଜଣଙ୍କୁ ଛାଡ଼ିଦେଲେ, ନହେଲେ ସମସ୍ତେ ପ୍ରାୟ ଡିସିପ୍ଲିନ ହେଲା। ସେଇପାଇଁ ମତେ ଭଲ ଲାଗେ, କଥା ଓବେ କରନ୍ତି ଆଉ ସମସ୍ତେ ରେସ୍ପନ୍ସ ସିଏ ଠିକ ଦିଅନ୍ତି, ମତେ ସେଇଟା ବହୁତ ଭଲ ଲାଗେ।
ସାର୍, କାଲି ଆମେ ପଳଉଛୁ, ଆଉ ଆପଣଙ୍କର ଏଇ 2 ବର୍ଷ ଆମ ସହିତ କେମିତି କଟିଲା?
ସାର୍, ପୁରା ଓଡ଼ିଆରେ।
ना ना, मैं उड़िया सीख रहा था, ये वीडियो करके छोटा बच्चे को दिखा दिया, उसका घर में, पवित्रा के घर में छोटा बच्चे क्या बोल रहे हैं?
ଯେ ଏହି ସାର୍ ଥିଲେ ତ ଯିଏ ଅ ଆ ଜାଣିନାହାନ୍ତି।
बोले इसका हुआ जाना।
ଦେଖିଲା।
सर, बोलिए बोलिए।
क्या बोले?
सर, 2 साल चला गया हमारे साथ, हमारे क्लास के साथ, तो
क्योंकि हाँ, 2 साल में शायद आप लोगों को हम थोड़ा डिसिप्लिन कर सके, क्योंकि साल में फर्स्ट सेमेस्टर में आप लोग जो आते हैं जमींदार जैसा, 10:30 में क्लास हो, 10:40, 10:45, 11, गौरी तो मतलब सबसे ज़्यादा लेट होते थे। शायद कुछ सिखा सके। और टीचर स्टूडेंट रिलेशनशिप ऐसा नहीं कि आपको लगता है टीचर मतलब एक होगा पेट मोटा होगा, बाल नहीं होगा, चश्मा इतना मोटा होगा, एक बुक्स पकड़ के आएंगे, हाथ में अगर बायोकेमिस्ट्री का बुक को ले लीजिए, टायर हो मतलब वो पढ़ते हैं और नहीं है मतलब पढ़ते नहीं है, ऐसा कोई बात नहीं है। और मैं एक चीज़ को सबसे ज़्यादा आपको एडवाइस दूंगा, suggestion, be discipline, discipline.
Yes sir.
Discipline आपको रहना चाहिए और आप अगर डिसिप्लिन रहे तो सब कुछ हो सकता है। आप लास्ट 4-5 दिन जो भयंकर प्रोजेक्ट के लिए मेहनत किया था, ऐसा भयंकर आप बिल्कुल नहीं करोगे और मुझे उम्मीद है।
प्रोजेक्ट कैसा था?
हाँ।
सबका प्रोजेक्ट कैसा था, प्रेजेंटेशन और
अबव सेटिस्फैक्टरी लेवल। इतना उम्मीद आप लोगों से मेरा बिल्कुल नहीं था और आप लोगों ने सब 100% तो दिए है। और मैं कभी नहीं यही बोलूँगा कि मैंने बहुत हेल्प किया था, मैं बहुत कम हेल्प किया था। ज़्यादा हेल्प करना भी नहीं चाहिए था। Student Teacher never teach, students learn.
सच है हम। Learn.
और आप जितना ही सीखे, स्पेशली कुछ इंसान घर जाके कंप्यूटर थोड़ा प्रैक्टिस करो, टेबल बनाना, टेबल सही करना।
सर, आप इंस्टीट्यूट खोलने वाले थे।
हाँ, सहज कंप्यूटर।
ଦେଢ଼ ବର୍ଷ କେମିତି କଟିଗଲା ଜଣାପଡ଼ିଲାନି। ଆସିଥିଲୁ, ପୁଣି ଟାଇମ୍ ଲାଗୁଛି ଏମିତି, କାଲି ଆସିଥିଲୁ, ଆଜି ପଳାଉଛୁ। ବହୁତ ଶୀଘ୍ର ଟାଇମ୍ ସବୁ ସରିଗଲା।
ଆଉ ତ କାଲିଠୁ ଆଉ ଆସିବୁନୁ ଏଇଠିକି। ସବୁ ସାର୍, ମ୍ୟାମ୍, ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ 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 ମିସ୍ କରିବି।
ତ ଲାଷ୍ଟ ଏକ୍ସପିରିଏନ୍ସ ହଁ ଭଲ ଥିଲା, ପ୍ରେଜେଣ୍ଟେସନ୍ ବି ଭଲ ଥିଲା, କୋଶ୍ଚିନ୍ ବି ଠିକ୍ଠାକ୍ ହିଁ ପଚାରିଲେ, କିଛି ସେମିତି ଫାଲତୁ ଟାଇପ୍ର କୋଶ୍ଚିନ୍ ପଚାରି ନାହାନ୍ତି, ଭଲ କୋଶ୍ଚିନ୍ ପଚାରିଥିଲେ ଆଉ ଆନ୍ସର୍ ବି ଆମେ ଦେଲୁ, ଭଲ ଥିଲା। ଓଭରଅଲ୍ ଲାଷ୍ଟ ଟାଇମ୍ ଭଲ ହିଁ ଥିଲା। ଏକ୍ଜାମ୍ ପେପରକୁ ଛାଡ଼ିଦେଲେ ଆଉ ସବୁ ଭଲ ଥିଲା।
ସବମିସନ୍ର 5 ଦିନ ଆଗରୁ, 5 ଦିନ ଆଗରୁ ଲେଖା ଲେଖି ଷ୍ଟାର୍ଟ କରି ତା ପାଇଁ PPT ବନେଇକି ପ୍ରିପେୟାର କରିକି ପ୍ରେଜେଣ୍ଟ ଅବଶ୍ୟ ଭଲସେ ହେଇଯାଉଛି। ଫାଇନାଲି ଆମର PG life ସରିଛି। ଆଜି ଥିଲା ତାର ଲାଷ୍ଟ ଡେ।
ଆମ ସରିଗଲା, finally we are signing off. ଇଏ ଆମ ଖୁସି ମ୍ୟାଡ଼ାମ୍, ଯାହାର ଚ୍ୟାନେଲ୍, ଆଉ ତାଙ୍କର ବି ପ୍ରୋଜେକ୍ଟ ଭଲ ଯାଇଛି। ଭଲ ଯାଇଛି ନା ପ୍ରୋଜେକ୍ଟ?
ବହୁତ ଭଲ ଯାଇଛି। ହେଲେ ମୋତେ କ୍ୱେଶ୍ଚନ୍ ଗୋଟେ ପଚାରିଦେଲେ ଏମିତିଆ, ମୁଁ ପାଗଳ ହେଇଗଲି, କାରଣ ମୁଁ ତା ବିଷୟରେ କିଛି ପଢ଼ିକି ଆସିନଥିଲି। ଯାହା ହଉ ମନୋଜିତ ସାର୍ ମ୍ୟାନେଜ୍ କରିଦେଲେ କେମିତି ନା କେମିତି। ଓଭରଅଲ୍ ପ୍ରୋଜେକ୍ଟ ଭଲ ଥିଲା। ସେ ବି କହିଲେ କି ତମେ ଫିଲ୍ଡ ବେସ୍ଡ ସର୍ଭେ କରିଥିଲ ତ ଭଲ ହେଇଛି, କେତେ ବୁଲିଲ, ଗୋଡ଼ ତ ଭାରି କାଟିଥିବ। ମୁଁ କହିଲି ହଁ ମ୍ୟାମ୍, ବହୁତ କାଟିଛି ଗୋଡ଼, କିନ୍ତୁ ଟିକେ ଆପ୍ରିସିଏସନ୍ ମୋର ସବୁ କଷ୍ଟ ପଳେଇଲା।
ଆକ୍ଚୁଆଲି ଓଭରାଲି ମନୋଜିତ ସାର୍ ଆମକୁ ବହୁତ ହି ହେଲ୍ପ କରିଛନ୍ତି ପ୍ରୋଜେକ୍ଟରେ, କରିଛନ୍ତି ଯେଉଁଟା ରିଆଲିଟି ମନୋଜିତ ସାର୍ କରିଛନ୍ତି। ପ୍ରୋଜେକ୍ଟ ଆଲାଇନମେଣ୍ଟଠୁ ନେଇକି ପ୍ରୋଜେକ୍ଟ ବିଷୟରେ ବୁଝେଇବା, ପ୍ରୋଜେକ୍ଟର ଆକ୍ଚୁଆଲି ଫ୍ୟୁଚର ପର୍ସପେକ୍ଟିଭ କ'ଣ, ମାନେ କାମ କ'ଣ, Manojit sir as a teacher is a good guide. ସେ ଭଲ ବୁଝେଇଛନ୍ତି। ଆଉ ଆମେ ଇରିଟେଟ୍ ହେଇଛୁ, ରାଗିଛୁ, ରିଜେକ୍ସନ୍ ଉପରେ ରିଜେକ୍ସନ୍ ହେଇଛି, ଏ କାମ ନୁହେଁ, ସେ କାମ ନୁହେଁ, ଏଇଟା ଭୁଲ ଅଛି, ସେଇଟା ଭୁଲ ଅଛି, ଫିର୍ ବି ଆମେ କିନ୍ତୁ କାମଟା କରିଛୁ। ଆଉ ପ୍ରାଉଡ଼ଲି ଗୋଟେ ଜିନିଷ ଏଇଟା ଆମେ କହିପାରିବା କି MScର ଯେଉଁ ଲାଷ୍ଟ ଡେଜିଟେସନ୍ର ଯେଉଁ କାମଟା, ସେଇଟା ଆମେ ହିଁ ନିଜେ କରିଛେ without any single help of anybody. ଗାଇଡ଼କୁ ଛାଡ଼ିଦେଲେ ଆମେ ଯେଉଁ ଲେଖିବା, ଆଲାଇନମେଣ୍ଟ କରିବା, ପ୍ରିଣ୍ଟିଂ କଥା ବୁଝିବା, ବାଇଣ୍ଡିଂ କଥା ବୁଝିବା, ଯାହା ବି ଲେଖା ମେନ୍ ଜିନିଷ ଯେଉଁଟାକି ସେଇଟା ଆମେ ନିଜେ କରିଛୁ, ଆମେ କାହାରି ହେଲ୍ପ ବି ନେଇନୁ। ଆଉ ସେଇଟା ଆମକୁ ଆମ କାମ ବି ଶିଖେଇଲା କି ଆକ୍ଚୁଆଲି କାମଟା କ'ଣ ହେଇପାରିବ। ୟେସ୍।
Very much. ମୁଁ ତ ବହୁତ ଖୁସି। ମୁଁ ଲ୍ୟାପଟପ୍ର ଏଲ୍ ଅକ୍ଷର ବି ଜାଣିନଥିଲି, ବଟ୍ ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ସବୁ ନିଜେ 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 କାମ କରିଛି। ମୋତେ ତେଣିକି ଯେତେ ଟାଇମ୍ ଲାଗୁ, ବଟ୍ ମୁଁ କାହାର ହେଲ୍ପ ନେଇନି।
ଏକ୍ଜାକ୍ଟଲି। ଆଉ ଏ ମ୍ୟାଡ଼ାମଙ୍କ ଯୋଗୁରୁ ମୁଁ ଟିକେ ଗୁଗଲ୍ ଆର୍ଥ ପ୍ରୋଟା ବି ଶିଖିଗଲି, କେମିତି କ'ଣ ୟୁଜ୍ ହେବ।
ଏଇ ମ୍ୟାଡ଼ାମ୍ ମୋତେ ଏତେ ହେଲ୍ପ କରିଛନ୍ତି, ମୋର ଯୋଉଠି ଭୁଲ ଭାଲ ହବ ସବୁ ଲେଖିକି ଦବ ସିଏ, ସବୁ ଠିକ୍ କରିକି ଦବ ସିଏ, କେତେବେଳେ ମନା କରେନି। ମୁଁ ପଛେ ଚିଡ଼ିଯାଏ, କିନ୍ତୁ ସେ କେବେ ମନା କରେନି। ତାର ସେ ଗୋଟେ ଗୁଣ ଭଲ, ସେ ସବୁ ଜିନିଷ କାମଲି ଡିଲ୍ କରେ। କିନ୍ତୁ ଗୋଟେ ଜିନିଷ ସିମିଲାରିଟି ହେଉଛି, ଆମେ ଦୁଇ ଜଣ ହେଲୁ ଓଭର ଥିଙ୍କର, ବହୁତ ବଡ଼ ଓଭର ଥିଙ୍କର।
କିନ୍ତୁ ଆଜି ହେଇଗଲା, ଯାହା ବି ହଉ, କେମିତି ବି ହଉ ହେଇଗଲା।
ମୋତେ କିଛି ଦୁଃଖ ନାହିଁ, ସିରିୟସଲି ଗାଇସ୍, ମୋତେ କିଛି ବି ଦୁଃଖ ନାହିଁ ମୁଁ ଏଠି ଛାଡ଼ିକି ଯାଉଛି, କାରଣ ମୁଁ ଜାଣିଛି କି ସାଙ୍ଗମାନଙ୍କୁ ତ ମୁଁ ଭେଟିବି, କାହିଁକିନା ଆମେ ଆଉ ଛୋଟ ଛୁଆ ହେଇକି ନାହୁଁ କି ଆମ ବାପା ମା ଗାଳି କରିବେ, ଆମେ ଆସିପାରିବୁନୁ। ହଁ, କିଏ ଏକ୍ସକ୍ୟୁଜ୍ ଦେଇପାରେ ଆଗକୁ ମୁଁ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି କି ମୁଁ ଆସିକି ଦେଖା କରିପାରିବି ଯଦି ମୁଁ ଚାହିଁବି। ଆଉ ସେ ଯାଇପାରିବନି ବାଲେଶ୍ୱର ବର୍ଡର ବାହାରକୁ, ମୁଁ ଜାଣିଛି ସେ ଆଜି ଯାଇ କେବେ ଯାଇନି, ବଟ୍ ମୁଁ ତାକୁ ଯଦି ଦେଖା କରିବାକୁ ଆସିବି ସେ କେବେ ମନା ବି କରିବନି।
इतना सच नहीं बोलना था।
ହଁ, ତ ସୁଶ୍ରୀ ବି ଦେଖେଇଦେ।
ଇଏ ଆମର ହଁ, ଇଏ ଆଉ ମୁଁ ଆମେ ବାଲେଶ୍ୱର ଛାଡ଼ିକି କାଣା ଯିବାର ଇରାଦା ନାହିଁ।
ବାଲେଶ୍ୱର ପାଇଁ ହିଁ।
ଯଦି ଇନ୍ ଫ୍ୟୁଚର କିଛି ପ୍ଲାନ୍ ହେଲା, ମ୍ୟାଡ଼ାମ୍ ଆପଣଙ୍କୁ ଜଣେଇବେ ଆମେ କେଉଁଠି ଅଛୁ।
ତ signing off guys.
Bye.
Bye. MSc ଲାଇଫ୍ର and ହେଇଗଲା। ଦେଖିବା ଆଗକୁ ଆମର କ'ଣ କ'ଣ ହେଉଛି ସବୁ। ଟିଲ୍ ଦେନ୍ ଆମ ଭ୍ଲଗ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟିଲ୍ ଦେନ୍ ବାଇ ବାଇ, ଦେଖା ହବ ନେକ୍ସଟ ଭ୍ଲଗ୍ରେ।